ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେମାନେ ନବମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 1ର ଏର ଆମେ 1 ନମ୍ବରରୁ 4 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ 5 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ ଅଛି, ଏ ସେଟ୍ରେ A B D E P ଉପାଦାନ ରହିଛନ୍ତି। ବି ସେଟ୍ରେ କ'ଣ ଦେଇଛି? B P A N M X Y ଏବଂ ସି ସେଟ୍ରେ ଦେଇଛି N X Z S T। ହେଲେ ଏ ଅନ୍ତର ବି ୟୁନିୟନ୍ ଏ ଛେଦ ବି, ଦ୍ୱିତୀୟ ବିଟ୍ରେ ଦେଇଛି ଏ ୟୁନିୟନ୍ ବି ଛେଦ ବି ୟୁନିୟନ୍ ସି ଓ ତିନି ବିଟ୍ରେ ଦେଇଛି ଏ ଛେଦ ବି ୟୁନିୟନ୍ ବି ଅନ୍ତର ସି ସେଟ୍ମାନଙ୍କୁ ତାଲିକା ପ୍ରଣାଳୀରେ ଲେଖ। ହେଲା, ତ ଦେଖ କରିବା। ତ ପ୍ରଥମେ ଲେଖିଦିଅ, ଏ ବି ସି ସେଟ୍ କ'ଣ କ'ଣ ଦିଆଯାଇଛି ଲେଖିଦେବା। ତ ଆମକୁ ପ୍ରଥମେ କରିବାକୁ ଦେଇଛି ଏ ଅନ୍ତର ବି ୟୁନିୟନ୍ ଏ ଛେଦ ବି। ତ ଆମେ ଏ ଅନ୍ତର ବି ପ୍ରଥମେ ବାହାର କରିଦେବା। ଏରେ ଦେଇଛି A B D E P, ଅନ୍ତର ବି ସେଟ୍ରେ ଦେଇଛି କ'ଣ? B P A N M X Y। ତ ଅନ୍ତର ମାନେ ଜାଣିଛ, ଏ ସେଟ୍ର କେଉଁ ଉପାଦାନ ବିରେ ନାହିଁ? ଦେଖ, ଏ ସେଟ୍ର କେଉଁ ଉପାଦାନ ବିରେ ନାହିଁ? ଡି ନାହିଁ। ଦେଖ, ଡି ଆଉ ଇ ହେଲା। ତାପରେ ବାହାର କରିବା ଏ ଛେଦ ବି। ଏ ସେଟ୍ରେ କ'ଣ ଦେଇଛି? A B D E P ଛେଦ ବି ସେଟ୍ରେ କ'ଣ ଦେଇଛି? B P A N M X Y। ତ ଛେଦ ମାନେ ଉଭୟ ସେଟ୍ରେ ଯେଉଁ ଉପାଦାନ ରହିଛନ୍ତି ସେମାନଙ୍କୁ ନେଇ ଏ ଛେଦ ବି ଗଠିତ। ତ ଉଭୟ ସେଟ୍ରେ କେଉଁ ଉପାଦାନ ରହିଛନ୍ତି? ଏ ଅଛି, ବି ଅଛି ଆଉ ପି ଅଛି। ତ ଆମର ଆସିଲା ଏ ବି ପି। ହେଲା, ତ ଏଇଠି ପଚାରିଛି ଏ ଅନ୍ତର ବି ୟୁନିୟନ୍ ଏ ଛେଦ ବି। ତ ଆମେ ୟୁନିୟନ୍ କରିଦେବା। ଏ ଅନ୍ତର ବି ପାଇଲେ, ଏ ଛେଦ ବି ପାଇଲେ। ଏବେ ଆମେ ସେମାନଙ୍କର ସଂଯୋଗ କରିବା। ତ ସଂଯୋଗ କରିବା ମାନେ ଦୁଇଟି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇକି ଆମର ସଂଯୋଗ ଗଠିତ ହୋଇଥାଏ। ତ ଏଇଠି ଆମର D E union A B P, ତ A B D E P ହେଲା। ଏଇଟା ଆମର ଆନ୍ସର୍ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏ ୟୁନିୟନ୍ ବି ଛେଦ ବ୍ରାକେଟରେ ଦେଇଛି ବି ୟୁନିୟନ୍ ସି। ତ ତୁମେ ମାନେ ଏ ୟୁନିୟନ୍ ବି ପ୍ରଥମେ ବାହାର କରିଦେବ, ତାପରେ ବି ୟୁନିୟନ୍ ସି ବାହାର କରିଦେବ। ଯେତିକି ହେଲା, ତାପରେ ତୁମେ ଉଭୟ ଏ ୟୁନିୟନ୍ ବି ଛେଦ ବି ୟୁନିୟନ୍ ସି କରିବ। ହେଲା, ତୁମେ କରିପାରିବ। ତୁମେ ନିଜେ କରିବ, ତାପରେ ଆନ୍ସର୍ ମ୍ୟାଚ୍ କରିବ। ହେଲା, ଥାର୍ଡ଼ ବିଟ୍ରେ ଦେଇଛି ଏ ଛେଦ ବି ୟୁନିୟନ୍ ବି ଅନ୍ତର ସି। ସେଇଭଳିଆ ସହଜ କୋଶ୍ଚିନ୍ ଅଛି। ତ ପ୍ରଥମେ କ'ଣ ବାହାର କରିବ? ଏ ଛେଦ ବି ବାହାର କରିବ, ତାପରେ ବି ଅନ୍ତର ସି ଯେତେ ଆସିଲା ତାକୁ ଆମେ କ'ଣ କରିବା? ୟୁନିୟନ୍ କରିଦେବ। ଏ ଛେଦ ବି ୟୁନିୟନ୍ ବି ଛେଦ ସି ପାଇଯିବ ତୁମେ। ହେଲା, ନେକ୍ସଟ ଯିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ଅଛି, ଏ ଦେଇଛି A B C D E, ବିରେ ରହି ବି ସେଟ୍ରେ ରହିଛି A E I O U। ହେଲେ ଦର୍ଶାଅ ଯେ ଫାର୍ଷ୍ଟ ବିଟ୍ରେ ଦେଇଛି ଏ ଅନ୍ତର ବି ଛେଦ ଏ ଛେଦ ବି ଇକ୍ୱାଲ୍ ଟୁ ନଲ୍ ସେଟ୍ ବା ଶୂନ୍ୟ ସେଟ୍। ତାପରେ ଆଉ ଗୋଟେ ପ୍ରୁଭ୍ କରିବାକୁ ହେବ, ବି ଅନ୍ତର ଏ ଛେଦ ଏ ଛେଦ ବି ଇକ୍ୱାଲ୍ ଟୁ ଫାଇ ସେଟ୍ ଏବଂ ଏ ଅନ୍ତର ବି ଛେଦ ବି ଅନ୍ତର ଏ ଇକ୍ୱାଲ୍ ଟୁ ନଲ୍ ସେଟ୍, ଶୂନ୍ୟ ସେଟ୍। ହେଲା, ଏଇଟା ଆମକୁ ପ୍ରୁଭ୍ କରିବାକୁ ହେବ। ତ ଫାର୍ଷ୍ଟ ଆମେ ପ୍ରୁଭ୍ କରିବା। ତୁମେ ଲେଖିଦିଅ ଏରେ କ'ଣ ଅଛି, ବିରେ କ'ଣ ଅଛି। ତ ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ LHS ସାଇଡ଼୍ରେ ଯେଉଁଟା ଅଛି, ଏ ଅନ୍ତର ବି ଛେଦ ଏ ଛେଦ ବି। ତ ପ୍ରଥମେ ବାହାର କରିବା ଏ ଅନ୍ତର ବି। ଏ ସେଟ୍ରେ କିଏ ଅଛି? A B C D E। ଅନ୍ତର ବି ସେଟ୍ରେ ଅଛି A E I O U। ତ ବାହାର କର, ଏ ସେଟ୍ର କେଉଁ ଉପାଦାନ ବିରେ ନାହିଁ? ବି, ସି, ଡି ନାହିଁ। ହେଲା। ସେମିତି ତୁମେ ବାହାର କରିବ ଏ ଛେଦ ବି। ଏ କିଏ ଅଛି? A B C D E ଛେଦ A E I O U। ତ ଛେଦ ମାନେ ଉଭୟ ସେଟ୍ରେ ଯିଏ ଅଛନ୍ତି। କିଏ ଅଛନ୍ତି ଦେଖ ଭଲରେ, ଏ ଅଛି ଆଉ ଇ ଅଛି। ତ ବର୍ତ୍ତମାନ ଆମେ ଏ ଅନ୍ତର ବି ଛେଦ ଏ ଛେଦ ବି ବାହାର କରିବା। ତ ଏଇଟା ଆମର ଆସିବ, ଏ ଅନ୍ତର ବି ବାହାରିଛି ବି ସି ଡି ଛେଦ ଏ ଇ। ତ ଛେଦ ମାନେ ଉଭୟ ସେଟ୍ କିଏ କମନ୍ ଅଛି କି, ସାଧାରଣ ଭାବରେ ଅଛି କି? ତ କମନ୍ କେହି ନାହିଁ, ତା ମାନେ ହେଉଛି ଶୂନ୍ୟ ସେଟ୍, ଯାହାକି ଆମକୁ ପ୍ରୁଭ୍ କରିବାର ଥିଲା। ତ ଲେଖିଦେବ ଇକ୍ୱାଲ୍ ଟୁ ନଲ୍ ସେଟ୍, ଶୂନ୍ୟ ସେଟ୍, RHS proof. ସେଇଭଳିଆ ସେକେଣ୍ଡ ବିଟ୍, ବି ଅନ୍ତର ଏ ଛେଦ ଏ ଅନ୍ତର ବି। ତ ଫାଷ୍ଟ ଆମେ ବାହାର କରିବା ବି ଅନ୍ତର ଏ କେତେ। ବିରେ କିଏ କିଏ ଅଛି? A E I O U। ଅନ୍ତର ଏ ସେଟ୍ରେ କିଏ ଅଛି? A B C D E। ତ ଅନ୍ତର ମାନେ ବୁଝିପାରିଲ ତ, ବି ସେଟ୍ର କେଉଁ ଉପାଦାନ ଏରେ ନାହିଁ? କିଏ କିଏ ନାହିଁ? I ନାହିଁ, ଓ ନାହିଁ, you ନାହିଁ। ତାପରେ ବାହାର କରିବା ଏ ଛେଦ ବି। ଏ ଛେଦ ବି କିଏ ବାହାରିବ? ଉଭୟ ସେଟ୍ କିଏ ଅଛନ୍ତି? ଏ ଇ। ନେକ୍ସଟ କରିବା ବି ଅନ୍ତର ଏ ଛେଦ ଏ ଛେଦ ବି। ତ ଆମର ବି ଅନ୍ତର ଏ ବାହାରିଛି A E I O U, sorry, I O U ବାହାରିଛି, ଛେଦ ଏ ଛେଦ ବି କେତେ ବାହାରିଲା? ଏ ଇ। ତ ଦୁଇଟି ସେଟ୍ ମଧ୍ୟରେ କେଉଁ ଉପାଦାନ ଉଭୟ ସେଟ୍ରେ ରହିଛି? କେହି ନାହିଁ, ନଲ୍ ସେଟ୍। ତ ସେଠି ଲେଖିବା RHS proof ହେଲା। ସେମିତି ତୁମେ ନେକ୍ସଟ ବିଟ୍, ଯେଉଁ ଥାର୍ଡ଼ ବିଟ୍ଟା ଅଛି, ତୁମେ ସେଇଭଳି ନିଜେ କରିବା ପାଇଁ ଚେଷ୍ଟା କରିବ। ନେକ୍ସଟ ଯିବା 7 ନମ୍ବର। 7 ନମ୍ବର ଅଛି, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଫାର୍ଷ୍ଟ ବିଟ୍ରେ ଦେଇଛି ଏ ଛେଦ ବି ୟୁନିୟନ୍ ଏ ଅନ୍ତର ବି। ହେଲା। ତ ମନେକର ଆମେ ଦୁଇଟା ସେଟ୍ ନେଲେ, ଏ ଆଉ ବି। ତ ପ୍ରଥମେ ଆମକୁ ଦେଇଛି ଏ ଛେଦ ବି। ତ ଏ ଛେଦ ବି କେଉଁ ଅଂଶ ହେବ? ଏ ମଝି ଅଂଶ ହେବ, ହଁ ନା ନାହିଁ? ତାପରେ ଦେଇଛି ଏ ଅନ୍ତର ବି। ଏ ଅନ୍ତର ବି ଦେଖ କେଉଁ ଅଂଶ ହେବ? ଏ ଅନ୍ତର ବି ମାନେ କ'ଣ? ଏର କେଉଁ ଉପାଦାନ ବିରେ ନାହିଁ, ମାନେ ଏଇ ଅଂଶଟା ହେବ, କେବଳ ଏଟା, ଏଇ ଅଂଶ। ବୁଝିପାରୁଛ? ତ ଯେତେବେଳେ ୟୁନିୟନ୍ କରିବା, ଏଇଟା ଆମର ପ୍ରଥମେ ବାହାରିଛି ଏ ଛେଦ ବି ୟୁନିୟନ୍ ଏ ଅନ୍ତର ବି, ଦୁଇଟାକୁ ଯୋଡ଼ିଦେଲେ କ'ଣ ହେବ? ଏଇଭଳି ଚିତ୍ର ଆସିବ ନା ନାହିଁ? ତ ଏଇଟା ହେବ ତୁମର ଏ ଛେଦ ବି ୟୁନିୟନ୍ ଏ ଅନ୍ତର ବିର ଭେନ୍ ଚିତ୍ର। ତ ଏଠାରେ ଦେଖ, ଆମେ ଏ ସେଟ୍ଟା ପାଇଲେ। ତ ସେକେଣ୍ଡ ବିଟ୍ରେ ଦେଇଛି ଏ ଛେଦ ବି ୟୁନିୟନ୍ ବି ଅନ୍ତର ଏର ଆମେ ଭେନ୍ ଚିତ୍ର ଅଙ୍କନ କରିବା। ତ ପ୍ରଥମେ କ'ଣ କରିବା? ଏ ଛେଦ ବି, ଯଦି ଆମେ ଏଇଟା ଏ ସେଟ୍ ଆଉ ଏଇଟା ବି ସେଟ୍ ନେଲେ, ତ ଏ ଛେଦ ବି କେଉଁ ଅଂଶଟା ହେବ? ଏଇ ଅଂଶଟା ହେବ, ହଁ ନା ନାହିଁ? ତାପରେ ବି ଅନ୍ତର ଏ, ବି ଅନ୍ତର ଏ ମାନେ ଏଇ ଅଂଶ, ଜାଣିପାରୁଛ ନା ନାହିଁ? ତ ୟୁନିୟନ୍ ଯେହେତୁ ଦେଇଛି, ତ ଏ ଛେଦ ବି ଆଉ ବି ଅନ୍ତର ଏ ଯଦି ଆମେ କ'ଣ କରିବା, ସଂଯୋଗ କରିବା, ତ ପୁରା ଏଇ ଅଂଶଟା ଆସିବ, ହଁ ନା ନାହିଁ? ତ ଏଇଟା ହେଉଛି ତୁମର ଭେନ୍ ଚିତ୍ର ୟା ପାଇଁ ଏଇଭଳି ହେବ।
ତ ସେଇଭଳି ତିନି ବିଟ୍ଟା ତୁମେ ନିଜେ କରିବ, ସହଜ ଅଛି, ହେଲା।
ତଥାପି ବୁଝେଇ ଦେଉଛି, ଦେଖ। ଥାର୍ଡ଼ ବିଟ୍ରେ ଦେଇଛି ଏ ୟୁନିୟନ୍ ବି ଅନ୍ତର ଏ ଛେଦ ବି। ଆଚ୍ଛା, ଏ ୟୁନିୟନ୍ ବି କହିଲେ କେଉଁଟା? ପୁରା, ହଁ ନା ନାଇଁ? ଏ ୟୁନିୟନ୍ ବି ହେଉଛି ଦୁଇଟି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ହେଲା। ସେଥିରୁ ଆମେ କ'ଣ କରିବା? ଅନ୍ତର କରିବା ଏ ଛେଦ ବି। ଏ ଛେଦ ବି ମାନେ ଏଇ ମଝି ଅଂଶଟା। ଏଇ ମଝି ଅଂଶକୁ ଯଦି ଆମେ କ'ଣ କରିଦେବା, ବାହାର କରିଦେବା ଏ ୟୁନିୟନ୍ ବିରୁ, ତ ଆମେ ୟାର ଭେନ୍ ଚିତ୍ର କରିବା। ତ ଏ ୟୁନିୟନ୍ ବି ହେଉଛି ଏଗୁଡ଼ିକ ସବୁ ଉପାଦାନ, ବୁଝିପାରିଲ? ଏଇଥିରୁ ଆମେ କ'ଣ କରିବା? ବାଦ କରିଦେବା ଏ ଛେଦ ବିକୁ, ଏଇଟାକୁ ବାଦ କରିଦେବା, ହେଲା। ବୁଝିପାରିଲ? ହେଲା, ବାଦ କଲା ପରେ ତୁମର ଏଇଟା ହେଉଛି ଏ ୟୁନିୟନ୍ ବି ଅନ୍ତର ଏ ଛେଦ ବିର ଭେନ୍ ଚିତ୍ର ହେଲା, ବୁଝିପାରିଲ?
ନେକ୍ସଟ ଯିବା 8 ନମ୍ବର। 8 ନମ୍ବର ପ୍ରଶ୍ନ ଦେଇଛି, ଏକ ଉଦାହରଣ ନେଇ ଦର୍ଶାଅ ଯେ ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର A equal to A union B ଅନ୍ତର ଏ ଛେଦ ବି, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ସସୀମ ସେଟ୍ ମାନେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣି ପାରୁଥିବା, ହେଲା। ତ ତୁମେମାନେ ନିଜେ ନେଇକି ଚେଷ୍ଟା କର କରିବା ପାଇଁ। ଏ ତୁମ ହିସାବରେ ନିଅ, ଏର କିଛି ଉପାଦାନ ନେବ, ବିରେ ଉପାଦାନ କିଛି ନେବ। ଆଉ ଆମେ ଏଠି ଯେଉଁ ପ୍ରୁଫ୍ କରିବାକୁ ଦେଇଛି, ଦର୍ଶାଇବା ପାଇଁ ଦେଇଛି, ଏ ଛେଦ, ସରି, ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର A equal to A union B ଅନ୍ତର ଏ ଛେଦ ବି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେବ, ଆମେ ଯେମିତି କରୁଥିଲେ ୟା ପୂର୍ବରୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେବ, ହେଲା। ଆଉ ଦେଖିବ left hand side equal to right hand side ହେବ, ହେଲା। ତ ସାଇଡ଼୍ରେ ପ୍ରୁଫ୍ ଲେଖିଦେବ। ଦେଖ, ମୁଁ ଗୋଟେ ଉଦାହରଣ ନେଇକି କରିଛି, ତୁମେ ଅନ୍ୟ କିଛି ଉପାଦାନ ନେଇକି କରିପାରିବ। ତାପରେ ଯିବା 9 ନମ୍ବର। ଯଦି I n equal to 1, 2, 3, 4, 5 dash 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 n ପର୍ଯ୍ୟନ୍ତ ହୁଏ, ତେବେ I 20 ଅନ୍ତର I 16 ଏବଂ I 16 ଅନ୍ତର I 20 set ଦ୍ୱୟକୁ ତାଲିକା ପଦ୍ଧତିରେ ଲେଖ, ହେଲା। ତ ଆମକୁ I N କେତେ ଦେଇଛି? 1, 2, 3 ଡ୍ୟାସ୍ ଡ୍ୟାସ୍ ଏନ୍ ପର୍ଯ୍ୟନ୍ତ ସଂଖ୍ୟା ପର୍ଯ୍ୟନ୍ତ ଦେଇଛି। ତା ମାନେ ତୁମେ ମୋତେ କୁହ ଯେ I 20 କେତେ ହେବ? I 20 ମାନେ 1ରୁ 1, 2, 3, 4, 20 ପର୍ଯ୍ୟନ୍ତ ହେବ, ହେଲା। ସେମିତି 1 16 କେତେ ହେବ? 1 ଟୁ 16 ନମ୍ବର ପର୍ଯ୍ୟନ୍ତ ଉପାଦାନ ରହିବ I 16ରେ, ହେଲା। ତ ତୁମେ ନିଜେ କରିପାରିବ। 1 I 20 ଅନ୍ତର I 16 କେତେ ହେବ? I 20ରେ 1ରୁ 20 ପର୍ଯ୍ୟନ୍ତ ନମ୍ବର ଅଛି, ସେଭଳିଆ I 16ରେ 1ରୁ 16 ପର୍ଯ୍ୟନ୍ତ ରହିଛି। ତ I 20ର କେଉଁ ଉପାଦାନ I 16ରେ ନାହିଁ? 17, 18, 19, 20, ହଁ ନା ନାହିଁ? ସେଇଭଳିଆ I 16 ଅନ୍ତର I 20, I 16ର କେଉଁ ଉପାଦାନ I 20ରେ ନାହିଁ? ସବୁଗୁଡ଼ାକ ଅଛନ୍ତି, ହଁ ନା ନାହିଁ? ତ ଏଠି କ'ଣ ଆସିବ? ନଲ୍ ସେଟ୍ ଆସିବ, ଶୂନ୍ୟ ସେଟ୍ ଆସିବ। ବୁଝିପାରିଲ କି ନାହିଁ?